ଆସନ୍ତାକାଲି ବିଶ୍ୱକପ୍ ହକିର ଓପନିଂ ସେରିମନି, ଉଦ୍ଘାଟନୀ ଉତ୍ସବରେ ପରଫର୍ମ କରିବେ ଧକ୍ ଧକ୍ ଗାର୍ଲ ମାଧୁରୀ ଦୀକ୍ଷିତ। ଏଥିପାଇଁ ରାଜଧାନୀରେ ପହଞ୍ଚି ସାରିଛନ୍ତି ମାଧୁରୀ ଦୀକ୍ଷିତ। ପ୍ରାୟ 1100 କଳାକାରଙ୍କ ସହିତ ନୃତ୍ୟ ପ୍ରଦର୍ଶନ କରିବେ ମାଧୁରୀ। ମାଧୁରୀଙ୍କର ଗୋଟିଏ ଝଲକ ପାଇବା ପାଇଁ ଦର୍ଶକଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା ଦେଖିବାକୁ ମିଳିଛି। ହକି ବିଶ୍ୱକପ୍ର ଥିମ୍ ରହିଛି ଏକତ୍ରିତ ବିଶ୍ୱର ଶକ୍ତି। ଦି ଆର୍ଥ ସଙ୍ଗ ମାଧ୍ୟମରେ ଏହି ଥିମ୍କୁ ପ୍ରଦର୍ଶନ କରାଯିବ। ଏହାର ମୁଖ୍ୟ ଚରିତ୍ର ମଦର ଆର୍ଥରେ ରହିବେ ଧକ୍ ଧକ୍ ଗାର୍ଲ ମାଧୁରୀ ଦୀକ୍ଷିତ। ମାଧୁରୀଙ୍କ ସହିତ 1100 କଳାକାର ନୃତ୍ୟ ପରିବେଷଣ କରିବେ। ପ୍ରାୟ 40 ମିନିଟ୍ ଏହି ନୃତ୍ୟ ପ୍ରଦର୍ଶନରେ ପାଞ୍ଚଟି ଆକ୍ଟ ପ୍ରଦର୍ଶିତ ହେବ। ସାମତ ଟାୱରଙ୍କ କୋରିଓଗ୍ରାଫି ଏବଂ ରଞ୍ଜିତ ବାରୋଟଙ୍କ ସଙ୍ଗୀତରେ ନାଚିବେ ମାଧୁରୀ। ଏହାର ନିର୍ଦ୍ଦେଶନା ଦେଇଛନ୍ତି ନୁପୁର ମହାଜନ। ଦେଶୀ ଏବଂ ବିଦେଶୀ ଫର୍ମରେ ନୃତ୍ୟ ପରିବେଷଣ କରାଯିବ। କଳିଙ୍ଗ ଷ୍ଟାଡିୟମ ଉଦ୍ଘାଟନୀ ମଞ୍ଚରେ contemporary, classical, jazz, ballet, Afro, ଶାସ୍ତ୍ରୀୟ, ଓଡ଼ିଶୀ, ମୋହିନୀ ଆଟ୍ଟମ ଏବଂ କଥକ ପରିବେଷଣ କରିବେ ମାଧୁରୀ ଦୀକ୍ଷିତ।